ମେଷ ରାଶି, Four of Cups, Knight of Cups, Two of Wands। ଆପଣଙ୍କ ପାଇଁ ଆଜି ବହୁତ ଗୁଡ୍ ନ୍ୟୁଜ୍ ଅଛି। ଯାତ୍ରା ଭଲ ରହିବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ କି ନିଶ୍ଚୟ କରିନିଅନ୍ତୁ। ବହୁତ ସୁନ୍ଦର ମୁମେଣ୍ଟ ଆପଣ ସ୍ପେଣ୍ଡ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ବି ଯିବାର ପସିବିଲିଟି ଅଛି ଆଜି। ଯେଉଁମାନଙ୍କର ବ୍ୟାଙ୍କ କାମ ଅଛି, ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆଜି କାମ ଭଲରେ ଭଲରେ ହେଇଯିବ। ଉତ୍ସାହ ବି ଆଜି ମିଳିବ। ଆପଣ ବି ଏମିତି ବି ଏନର୍ଜେଟିକ୍ ଥାଆନ୍ତି। କୌଣସି କାମକୁ ନେଇକି ଆଜି ବହୁତ ଫୋର୍ସ ଫୋକସ୍ କରିବେ ଆଉ କାମକୁ ବହୁତ ଫୋର୍ସରେ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Wands reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କାରଣ କିଛି ଖର୍ଚ୍ଚ ହେଇପାରେ, କୌଣସି ସାମାନ ବି ହଜିପାରେ। ଏକୁଟିଆ ହିଁ ଆଜି କିଛି କାମ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ବି କିଏ କମିଟମେଣ୍ଟ କରିଛନ୍ତି, ଆଜି କମିଟମେଣ୍ଟ ବି ଫେଲ୍ ହେଇପାରେ କିମ୍ବା ଆପଣଙ୍କର ବି ହେଇପାରେ। ଆଜି ମାଇଣ୍ଡ ବି ଡିଷ୍ଟର୍ବ ରହିବ। ଯଦି ହେଲ୍ଥ କାହାର ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଆଗକୁ। ଠିକ୍ ସମୟରେ ହିଁ ଠିକ୍ କାର୍ଯ୍ୟ କରାଯାଇଥାଏ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଏଭଳି କିଛି କଥାବାର୍ତ୍ତା କରିବେ ଯେଉଁଟାକି ଚିଡ଼ା ଲାଗିପାରେ କିମ୍ବା କୌଣସି ପ୍ରେସରରେ ବି ରହିବେ। ଆଜି ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Pentacles, Six of Pentacles, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଭାଗ୍ୟ ବି ସାଥୀ ଦେବ, କାମ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣ ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି କିଛି ମିଳିବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଖୁସି ରହିବେ, କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ପ୍ରବଳ ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ, ଏଠିକି ଯା, ଏ ଦାୟିତ୍ୱ ସେ ଦାୟିତ୍ୱ, ଏସବୁ କାମରେ ବ୍ୟସ୍ତ ରହିବେ। ଆଜି ବହୁତ କିଛି କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏକୁଟିଆ ହିଁ ରହିବେ, ଏକୁଟିଆ ଅନୁଭବ କରିବେ। ଆଜି ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଚପଲ ଚୋରି ହେଇପାରେ କିମ୍ବା ଛୋଟ ଛୋଟ ଜିନିଷ କିଛି ଏପଟ ସେପଟ ହେଇପାରେ, ଯେଉଁଟାକି ଆଜି ବିରକ୍ତ ହେବେ। ଆପଣ ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ସନ୍ଧ୍ୟା ଟିକିଏ ଗଡ଼ିଗଲା ପରେ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Cups, the Temperance, Seven of Wands। ଆଜି ବହୁତ ବାଲାନ୍ସ ରଖିବେ ସିଚୁଏସନ୍କୁ। କିଛି ଦାନ ପୁଣ୍ୟ କରିବେ କିମ୍ବା କିଛି ଏପଟ ସେପଟ କରିକି କାମକୁ ମ୍ୟାନେଜ୍ କରିକି କିଛି କାମକୁ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଡିଜାଷ୍ଟର ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ଆପଣ ଆଜି ଯଦି ମିଟିଂ ଅଛି, କାହା ସହିତ କିଛି କାମ ଅଛି, କିଛି ଡିଲ୍ କରିବାକୁ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ବହୁତ ବିଜି ବି ରହିବେ। ନିଜ କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି ଆଜି କିଛି ମୌକା ବି ମିଳିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି କିମ୍ବା କାହା ସହିତ ଆପଏଣ୍ଟମେଣ୍ଟ ଅଛି, ଆପ୍ଲିକେସନ୍ ଭରିବାକୁ ଅଛି, ଏ କାର୍ଯ୍ୟ ସବୁ କରିନିଅନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ନିଜକୁ ଆଜି ପ୍ରୁଭ୍ ବି କରିବେ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ, କିଛି ହାୟର ଲୋକଙ୍କ ସହିତ କିମ୍ବା ଆପଣଙ୍କର ପସନ୍ଦର ଲୋକ ସହିତ ଆଜି କ୍ୟାରିୟର ରିଲେଟେଡ଼୍ କିଛି ଆକ୍ସନ୍ ନେବେ ବା କଥାବାର୍ତ୍ତା କରିବେ, କିଛି ଚେଞ୍ଜ କରିବା ପାଇଁକି ଚାହିଁବେ। ଏ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ମଥାରେ ଆଉ ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Pentacles, the King of Pentacles, the Tower card। କୌଣସି ଆଜି କଥା ପୁଣି ପୁନରାବୃତ୍ତି ହେବ, ଆପଣ ପୁଣି ସେଇ କାର୍ଯ୍ୟକୁ କରିବେ, ବ୍ୟସ୍ତ ରହିବେ କାମକୁ ନେଇକି, କିଛି ଆରେଞ୍ଜ ରିଆରେଞ୍ଜ ଏସବୁ କରିବେ। ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ ପାଇଁକି ବି କିଛି ଷ୍ଟେପ୍ ନେବେ। ନିଜର ଆଜି କୌଣସି ପୁରୁଣା କାମ କିମ୍ବା ନେଗ୍ଲେକ୍ଟ ହେଇଥିଲା କିମ୍ବା କରିଥିଲେ ପୁଣି ଭୁଲି ଯାଇଥିଲେ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ତା ସହିତ ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଯଦି ବି କେଉଁଠି ଆପଣ କେଉଁ ଜାଗାରେ ପଢ଼ିଥିଲେ କିମ୍ବା କେଉଁ ଅଫିସରେ ଥିଲେ, ସେଇ ଅଫିସକୁ ପୁଣି ଆଉ ଥରେ ଯିବା, କିଛି ପୁନଶ୍ଚ କିଛି ଆପଣଙ୍କୁ କଣ୍ଟାକ୍ଟ ମିଳିଯିବ। ଯେଉଁ କାମକୁ ଆପଣ କରିଥିଲେ, ଜାଣିଥିଲେ, ସେଇ ଜିନିଷରେ ଆଜି ପୁଣି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ତୁଳା ରାଶି, Queen of Swords, the Two of Pentacles, the High Priestess। ଆଜି କୌଣସି ଆନ୍ସର୍ ଆପଣଙ୍କୁ ପୁଣି ଥରେ ମିଳୁଛି, ତାମାନେ ଥରେ ବି ମିଳିଥିଲା, ଜାଣିକି କରିଥିଲେ, ପୁଣି ଆପଣଙ୍କୁ ସେଇ ଟାଇପ୍ର, ତାମାନେ ଡବଲ୍ ମିଳିଲା ମାନେ ଆହୁରି କ୍ଲିଅର୍ ହେଇଯିବେ, ଟ୍ରାନ୍ସପାରେଣ୍ଟ ହେଇଯିବ ସିଚୁଏସନ୍ ନିଶ୍ଚୟ ହେବ, କାରଣ ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ତ ଆଜି ବହୁତ ଭଲ ରହିବ, ଭାଗ୍ୟ ବି ଆଜି ସାଥୀ ଦେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, କିଛି ଇନୋଭେଟିଭ୍ ଆଇଡ଼ିଆ ବି ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣଙ୍କର କୌଣସି ଜିନିଷ ଲସ୍ ହେଇଯାଇଥିଲା ବା ଚାଲି ଯାଇଥିଲା ହାତରୁ, ଆଜି ପୁଣି ସେ ଦିଗରେ କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Six of Cups, Knight of Wands reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୋଟିଏ କଥାକୁ ଧରି ବସିଲେ ଆଉ ଅଲଗା କଥା ସବୁ ବିଗିଡ଼ି ଯିବ। ଏମିତି ବି ଯାତ୍ରା ଆଜି ଭଲ ରହିବ ନାହିଁ। ଆଜି କିଛି ଆଘାତ ଲାଗିପାରେ, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ସହିତ କି କଳି ଝଗଡ଼ା କରିପାରନ୍ତି, କିଛି ସାମାନ ଆପଣଙ୍କର ଏପଟ ସେପଟ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେଉଁଟା ରୁଟିନ୍ ୱାର୍କ, ଯେଉଁଟା ପ୍ରିନ୍ସିପୁଲ୍, ତାକୁ ହିଁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Moon card, the Hermit card, the Queen of Wands। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ବିଜନେସ୍ ଡିଲ୍ ଆଜି କିଛି ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଏକ ଅନନୋନ୍ ଲୋକ ବି ଆଜି ଆପଣଙ୍କୁ ନୋନ୍ ହେବେ ଆଉ ଆପଣଙ୍କୁ କିଛି ଅଫର୍ ବି ଦେବେ। ରିଲେସନ୍ ଆଗକୁ ବି ବଢ଼ିବ। ଯଦି କିଛି ତିକ୍ତତା ଥିଲା ପାରିବାରିକ ଲାଇଫ୍ରେ, ଇଏ ଆଜି ଓଭର ହେବ। କାମ ତ ଆଜି ବହୁତ ଭଲ ଭାବରେ କରିବେ। ପେପର ଡକୁମେଣ୍ଟ କାମ ଯଦି ଆପଣଙ୍କର କରିବାର ଅଛି କିଛି ବା କଥା କେହି ଶୁଣୁନାହାନ୍ତି, ହେଇପାରୁନି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଦେଖିବେ ଇଜିଲି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଖଣ୍ଡ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Two of Wands, the Chariot card, the Hierophant, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିପାରନ୍ତି, ସେଥିପାଇଁକି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କଥାବାର୍ତ୍ତା ଠିକ୍ ରହିବନି, ଯେଉଁଟାକି ଆପଣଙ୍କୁ ପସନ୍ଦ ନଥାଏ, ଆଦୌ ଝେଲିବାକୁ ବି ପଡ଼ିପାରେ। ଲୋନ୍ ଫାଇନାନ୍ସକୁ ନେଇକି ମଧ୍ୟ ଆଜି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଯଦି ବହୁତ ପ୍ରେଜ୍ କରୁଛନ୍ତି ଆଜି ଆପଣଙ୍କୁ କିମ୍ବା କୌଣସି ଭଲ କଥା କହୁଛନ୍ତି, କିଛି ଅଫର୍ ଦେଉଛନ୍ତି, ଆପଣ ଡାଉଟ୍ରେ ରଖନ୍ତୁ। ଆଜି କାହାକୁ ସହଜରେ ଆକ୍ସେପ୍ଟ କରନ୍ତୁ ନାହିଁ। ନିଜର ବି କେୟାର ନିଅନ୍ତୁ। ଆଜି ନିଜେ ବି କିଛି ଗଡ଼ବଡ଼ କାମ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିବ, ଦିନ କିଛି ପରିମାଣରେ ଭଲ ରହିବ। କୁମ୍ଭ ରାଶି, Four of Swords, the Sun card, the Justice card। ଆପଣଙ୍କୁ ଆଜି ନ୍ୟାୟ ତ ମିଳିବ, ତା ସହିତ ଆପଣଙ୍କୁ ଆଜି ଖୁସି ବି ମିଳିବ। ନିଜ ଭିତରକୁ ଆପଣ ଆଜି ଯିବେ, ଅର୍ଥାତ୍ ନିଜ ପିଲାଦିନକୁ ଯିବେ, ନିଜର ମେମୋରିକୁ ଯିବେ, କୌଣସି କାମକୁ ନେଇକି ଆଜି ଖୁସି ବି ରହିବେ। ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ, ପିଲାମାନଙ୍କ ସହିତ କନେକ୍ଟ ହେବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ରିଲାକ୍ସ ମୋଡ଼ରେ ରହିବେ, ଏଣ୍ଟରଟେନମେଣ୍ଟରେ ମୋଡ଼ରେ ବି ରହିବେ, ଆଜି ଖୁସି ବି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ମୀନ ରାଶି, Four of Pentacles, Queen of Pentacles, the Ten of Cups। ଆପଣଙ୍କ ହାତକୁ ଆଜି ଅର୍ଥ କିଛି ଆସିବ, ତା ସହିତ ଖାଇବା ପିଇବା, ପାରିବାରିକ ଲାଇଫ୍ରେ ଆଜି ବି ବିଜି ରହିବେ, ନିଜ ଲୋକଙ୍କ ସହିତ ବି କନେକ୍ଟ ରହିବେ କିମ୍ବା ଅଫିସରେ ଆଜି ବହୁତ ସମୟ ରହିବେ। ଆପଣ ଆଜି କିଚେନ୍ ପାଇଁକି କିଛି କାମ ଅଧିକ କରିବେ, କିଛି ସାମଗ୍ରୀ କିଣାକିଣି ବି କରିପାରନ୍ତି। ମାଆଙ୍କୁ ନେଇକି ଆଜି କିଛି ବ୍ୟସ୍ତ ରହିବେ, ପାଷ୍ଟ ମେମୋରି ସହିତ ବି ଆସୋସିଏଟ୍ ହେବେ। ଆପଣଙ୍କର ଆଜି ବହୁତ କିଛି ପ୍ଲାନିଂ ହେବ, ବହୁତ ପଜେସିଭ୍ ହେବେ, ନିଜ କାମକୁ ଆଜି ବହୁତ କିଛି କରିବାକୁ ପଡ଼ିବ ଆପଣଙ୍କୁ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଘରୋଇ କାମକୁ, ପର୍ସନାଲ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଲାଲ ଫୁଲ, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।